Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଜି ଯେଉଁ ଆମେ ଡିସ୍କସ୍ କରିବା, ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ନେକ୍ସଟ ପାର୍ଟରେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ। କାହିଁକି ନା ଯେତେବେଳେ ବି ଆମର ଅଷ୍ଟମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଦେଖ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ 5ଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 1 ମାର୍କ। କ ନମ୍ବର ଦେଖ, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଡ୍ୟାସ୍ର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ। କୌଣସି ଅଯୁଗ୍ମ ସଂଖ୍ୟାର ବର୍ଗ ମାନେ କ'ଣ ସବୁବେଳେ ଅଯୁଗ୍ମ ସଂଖ୍ୟା ହେବ, ବା ଲେଖିବା ଗୋଟିଏ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଦେଖ, ଇଏ 28 ତ ଗୋଟେ ଯୁଗ୍ମ ସଂଖ୍ୟା, 314 ଗୋଟେ ଯୁଗ୍ମ ସଂଖ୍ୟା, ତାମାନେ ୟାର ବର୍ଗ ଆସିବ ଯୁଗ୍ମ ଆସିବ, ୟାର ବର୍ଗ ମଧ୍ୟ ଯୁଗ୍ମ ଆସିବ, ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଦେଇଛି, କାରଣ ଏକ 2 2 ଅଛି, ୟାର ବର୍ଗ ମଧ୍ୟ ଯୁଗ୍ମ ଆସିବ। କିନ୍ତୁ ୟାର ବର୍ଗ ଅଯୁଗ୍ମ ଆସିବ, କାହିଁକିନା ଏକ ଘରେ କେତେ ଦେଇଛି, 3 ଦେଇଛି, କାରଣ ଇଏ ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ 113 ହେବ ଆମର ରାଇଟ୍ ଆନ୍ସର୍, 113। ଠିକ୍ ଅଛି, ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି, A plus B whole into A minus B କେତେ ହେବ? ୟାର ଗୋଟେ ସୂତ୍ର ରହିଲା, A plus B whole into A minus ବିର ସୂତ୍ର ରହୁଛି କେତେ କ'ଣ ନା, ଏଠି ସ୍କୋୟାର ନାହିଁ, ସ୍କୋୟାର ହୋଇଯାଇଛି, ଏଇଟା ହେଲା କେତେ ହେବ, A square minus B square. କେତେ ହେବ, A square minus B square. ଏଇଟା ହେବ ଆମର ସଠିକ୍ ଉତ୍ତର, A square minus B square. ବୁଝିଥିଲେ ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ ନମ୍ବରଟା ଦେଖ କ'ଣ ଦେଇଛି, 3ର ପାୱାର 3 ଦେଇଛି, ମାନେ 3 to the power cube ଦେଇଛି, into 4 to the power cube is equal to dash. ତାମାନେ ଦେଖ ଘାତ ସମାନ ଦେଇଛି, ଆଧାର ଅଲଗା ଦେଇଛି, ତାମାନେ 3 to the power cube ଦେଇଛି into 4 to the power cube, ଆଧାର ମାନେ ଘାତ ସମାନ ଦେଇଛି, ଆଧାର ଅଲଗା ଦେଇଛି, ତ ଆମେ ଏଇଟା ଲେଖିବା 3 into 4 whole to the power 3 ରହିବ, 3 ଇଣ୍ଟୁ 4 ଜାଗା ହେଲା 12 ହେଲା, 12 to the power cube ରହିବ। ଯେମିତି ଆମେ ଲେଖିବା a to the power cube ବା a to the power m into b to the power m, ୟାର ଅର୍ଥ କ'ଣ, a b whole to the power m। ବୁଝିସିଲା ନା? ତାମାନେ 12 to the power cube ହେବ, ତାମାନେ ଏଇଟା ହେବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତାପର ନମ୍ବରଟା ଦେଖ, ଘ ନମ୍ବର କ'ଣ ଦେଇଛି, x by 3 is equal to 27 ହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ତାମାନେ x by 3 equal to କେତେ ଦେଇଛି, 27 ଦେଇଛି। ତାହେଲେ ଦେଖ ଏକ୍ସର ଭ୍ୟାଲୁ ବାହାର କରିବା, 3 ଏପଟର ହରଣ ଅଛି ନା, ଏପଟକୁ ଗଲେ କ'ଣ ହେଇଯିବ, ଗୁଣନ ହେଇଯିବ। ତାହେଲେ 27 ଗୁଣନ 3 କେତେ ହେଇଯିବ, 81 ହେବ। ତାହେଲେ ଆମର ରାଇଟ୍ ଆନ୍ସର୍ ବାହାରିବ 81। ବୁଝିସିଲେ କି? ତାପରେ ଦେଖ, ଦତ୍ତ ବିନ୍ଦୁମାନଙ୍କ ମଧ୍ୟରୁ ଡ୍ୟାସ୍ ବିନ୍ଦୁଟି ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ଏକ୍ସ ଅକ୍ଷରେ ଅବସ୍ଥାନ କରିବ ମାନେ ୱାଇର ସ୍ଥାନାଙ୍କ ରହିବ 0, ତାମାନେ ଏକ୍ସ 0, ତାମାନେ ଏକ୍ସର କିଛି ସ୍ଥାନାଙ୍କ ଦେଇଥିବ ଆଉ ୱାଇର ସ୍ଥାନାଙ୍କ ରହିବ 0। ଠିକ୍ ଅଛି, ଦେଖେଇ ଦିଅ ୱାଇ ଏଇଟା ହେବ, ଦେଖ 3 ଆଉ 0, ଇଏ ରହିଲା 3 ରହିଲା କେତେ ଏକ୍ସର ସ୍ଥାନାଙ୍କ ଆଉ 0 ରହୁଛି ୱାଇର ସ୍ଥାନାଙ୍କ। ଏଇ ଯେଉଁ ବିନ୍ଦୁଟା ଆମର ଏକ୍ସ ଏକ୍ସିସ୍ ଉପରେ ରହିବ, 3 2 ରହିବ, ଦୁଇଟା ଯାକ ପ୍ଲସ୍ ଅଛି। ଦେଖ ମୁଁ ଡାଇଗ୍ରାମ କରିଦେଉଛି, ବୁଝିବା ପାଇଁ ସହଜ ହେବ। ତ ଇଏ ପ୍ଲସ୍ ପ୍ଲସ୍ ବାଲା ରହିବ, ଇଏ ମାଇନସ୍ ପ୍ଲସ୍ ବାଲା ରହିବ, ଇଏ ମାଇନସ୍ ମାଇନସ୍, ଇଏ ପ୍ଲସ୍ ମାଇନସ୍। ୟାକୁ କୁହନ୍ତି କ୍ୱାଡ୍ରାଣ୍ଟ 1, ବୃତ୍ତପାଦ 1, ବୃତ୍ତପାଦ 2, ବୃତ୍ତପାଦ 3, ଇଏ ରହିଲା ବୃତ୍ତପାଦ 4। ବୁଝିଥିଲେ ନା? ତାମାନେ ଆମକୁ ଏଠି ଦେଖ, ଇଏ ରହୁଛି ଆମର ଏକ୍ସ ଏକ୍ସିସ୍ ରହିଲା, ଇଏ ଆମର ୱାଇ ଏକ୍ସିସ୍, ସରି ଇଏ ଆମର ଏକ୍ସ ଡ୍ୟାସ୍ ଏକ୍ସିସ୍, ଇଏ ହେଉଛି ଆମର ୱାଇ ଏକ୍ସିସ୍, ଇଏ ରହୁଛି ଆମର ୱାଇ ଡ୍ୟାସ୍ ଏକ୍ସିସ୍। କ୍ଲିୟର ନା? ଦେଖ ତାମାନେ ଏଠି ପ୍ଲସ୍ ପ୍ଲସ୍ ରହିଲା, ଦୁଇଟା ଯାକ ପ୍ଲସ୍ ନମ୍ବର ରହିବ, ଏଠି ମାଇନସ୍ ପ୍ଲସ୍, ଏକ୍ସଟା ପ୍ରଥମେ ମାଇନସ୍ ରହିବ, ୱାଇଟା ପ୍ଲସ୍ ରହିବ, ଏଠି ମାଇନସ୍ ମାଇନସ୍, ତାମାନେ ଏକ୍ସର ସ୍ଥାନାଙ୍କ ମାଇନସ୍ ରହିବ, ୱାଇର ସ୍ଥାନାଙ୍କ ମଧ୍ୟ ମାଇନସ୍ ରହିବ, ଏଠି ପ୍ଲସ୍ ମାଇନସ୍ ହେଉଛି, ଏକ୍ସର ସ୍ଥାନାଙ୍କ ପ୍ଲସ୍ ରହିବ ଆଉ ୱାଇର ସ୍ଥାନାଙ୍କ ମାଇନସ୍ ରହିବ। ତ ଆମକୁ ଏଠି 3 0 ଦେଇଛି, ତାମାନେ ଏଇ ଜାଗାରେ ରହିବ 3 ଆଉ 0। ଠିକ୍ ଅଛି, କେଉଁ ଜାଗାରେ, ଏଇ ଜାଗାରେ 3 0। ବୁଝିଲେ ନା? ଇଏ ଆମର ଏକ୍ସ ଏକ୍ସିସ୍ରେ ରହିବ। ତାହେଲେ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ତାପରେ ଦେଖ 1 ନମ୍ବର ସରିଗଲା, ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ ଦେଇଛି ଦେଖ, 2 ନମ୍ବର ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ, 1 ଗୁଣନ 5, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ, 5ଟି ପ୍ରଶ୍ନ ଦିଆଯାଇଛି। ମୂଳ ବିନ୍ଦୁର ସ୍ଥାନାଙ୍କ, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ, ଧର ଇଏ ଏକ୍ସ ରହିଲା, ଇଏ ଏକ୍ସ ଡ୍ୟାସ୍, ଇଏ ୱାଇ, ଇଏ ୱାଇ ଡ୍ୟାସ୍। ବୁଝିସିଲା ନା? ମୂଳ ବିନ୍ଦୁ ତାମାନେ ଏଇଟା ହେଉଛି ମୂଳ ବିନ୍ଦୁ, ଏଇଟା ହେଉଛି ମୂଳ ବିନ୍ଦୁ, ତାମାନେ 0 0 ଓରିଜିନ୍ ଯେଉଁଟା କହନ୍ତି। ଠିକ୍ ଅଛି, ତାହେଲେ କେତେ ରହିବ ନା 0 0 ରହିବ ମୂଳ ବିନ୍ଦୁର ସ୍ଥାନାଙ୍କ। ତଥ୍ୟାବଳୀର ବିସ୍ତାର କହିଲେ କ'ଣ ବୁଝ? ତଥ୍ୟାବଳୀର ବିସ୍ତାର କହିଲେ କ'ଣ ବୁଝ? ତାମାନେ ଯେଉଁ ତଥ୍ୟାବଳୀର ବିସ୍ତାର ହେଉଛି ସର୍ବୋଚ୍ଚ ଲବ୍ଧାଙ୍କ ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ ପ୍ଲସ୍ 1। ଏଇଟା ରହୁଛି ଆମର କ'ଣ ତଥ୍ୟାବଳୀର ବିସ୍ତାର। ବୁଝିସିଲା ନା? ସର୍ବୋଚ୍ଚ ଲବ୍ଧାଙ୍କ ଫେଡ଼ାଣ ସର୍ବନିମ୍ନ ଲବ୍ଧାଙ୍କ ମିଶାଣ 1, ସେଇଟା ରହୁଛି ଆମର ତଥ୍ୟାବଳୀର ବିସ୍ତାର। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 2/3 x ବା 2x by 3 equal to 4, sorry 14 ହେଲେ ଏକ୍ସର ଭ୍ୟାଲୁ କେତେ ହେବ? ତାମାନେ 2/3 ଏକ୍ସକୁ ଆମେ ଏମିତି ଲେଖନ୍ତି ନା, 2x by 3 equal to କେତେ ଦେଇଛି? 14 ଦେଇଛି ଏକ୍ସର ଭ୍ୟାଲୁ। ତାମାନେ ଦେଖ ଏକ୍ସର ଭ୍ୟାଲୁ ଦରକାର, ତାହେଲେ 3ର କାମ କ'ଣ? ହରଣ ହେଇକି ଅଛି, ଆର ପଟୁ ଯିବା ଗୁଣନ କରିଦେବା ତାକୁ, 14 ଗୁଣନ 3 ରହିଲା। ତାହେଲେ ଏକ୍ସର ଭ୍ୟାଲୁ ଦରକାର, ତାହେଲେ 2ର କିଛି କାମ ନାହିଁ, 2କୁ ହଟେଇ ଦେବା। ତାମାନେ ଇଏ ପଟୁ ଗୁଣନ ହେଇକି ଅଛି, ଆର ପଟୁ ଗଲେ ହରଣ ହେଇଯିବ। ତାହେଲେ 14 ଗୁଣନ 3 ବିଭକ୍ତ 2, ତାହେଲେ 2 7 14, 7 କେତେ ହେବ? 21 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 21 ବାହାରିବ। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ନମ୍ବରଟା ଦେଖ, ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି 8 ବିଭକ୍ତ 125ର ଘନମୂଳ କେତେ ହେବ? 8 ବିଭକ୍ତ 125ର ଘନମୂଳ ମାନେ ଏଠି ରୁଟ୍ କ୍ୟୁବ୍ ଦେଇଛି, ହେଲା। ତାମାନେ 8ର କ୍ୟୁବ୍ କେତେ ହେବ? 2 ହେବ। 125ର 5, ତାମାନେ 2 ବିଭକ୍ତ 5। କେତେ? 2 ବିଭକ୍ତ 5 ଲେଖିବ, 2 ବିଭକ୍ତ 5 ହେଲା। ତାପର ନମ୍ବରଟା ଦେଖ, ଓ ନମ୍ବର। ଓ ନମ୍ବର ଦେଇଛି କ'ଣ ନା 98ର ବର୍ଗ କେତେ? 98ର ବର୍ଗ। ତ ୟାକୁ ଆମେ ଦେଖ କେମିତି ବାହାର କରିବା। ତ ଆମକୁ ଜଣା ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square minus 2ab plus b square। ସେଇ ଫର୍ମାଟ୍ରେ ପୁଟ୍ କରିବା। ତାହେଲେ 100, ଆମେ 98କୁ 100 ମାଇନସ୍ 2 ଲେଖିପାରିବା ନା? ନିଶ୍ଚିତ ଲେଖିପାରିବା। ଇଏ ଏ ହେଇଗଲା, ଇଏ ବି ହେଇଗଲା। ତାମାନେ ଦେଖ ଏ ସ୍କୋୟାର ଅଛି, ଏ ମାନେ ହେଲା କେତେ? 100ର square minus 2ab, 2 into a କେତେ ହେଲା? 100 ହେଲା, ବି କେତେ ହେଲା? 2 ହେଲା, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର, 100ର ସ୍କୋୟାର କେତେ? 1 ଏବଂ 4 0 ହେଇଯିବ, ହେଲା, 10,000 ହେଇଯିବ। ମାଇନସ୍ କେତେ ହେବ? 200, ଇଏ 2 2 4 ହେଲା, ମାନେ 400, 400 ପ୍ଲସ୍ କେତେ? 2 2 4 ହେଇଯିବ। ତାହେଲେ 10,004ରୁ 400 ମାଇନସ୍ କରିଦିଅ, 10,004, ତ 2ଟା 0 3ଟା 0 4 ହେଇଯିବ। ଆଉ କେତେ ଆମର 400 ମାଇନସ୍ କରିଦେବା, 400 ମାଇନସ୍ କରିଦେବା, 4ରୁ 0 ହେଲା 4, ଆଉ କେତେ ରହିଛି? 0 ରହିଛି, 10 6 ହେଲା କେତେ? 4 ହେଲା 6, 9604 ହେବ। କେତେ ନା 9604। ଏତିକି ବାହାରିବ ଆମର ରାଇଟ୍ ଆନ୍ସର୍। ସମସ୍ତେ ବୁଝିଥିଲେ ନା ନାଇଁ? ତାପର ନମ୍ବରଟା ଦେଖ, ନେକ୍ସଟ ନମ୍ବର ଦେଇଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଥିରେ ମଧ୍ୟ 5ଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି କେତେ? 1 ମାର୍କ। ଇଏ ହେଉଛି ଆମର ଜିଓମେଟ୍ରି ସେକ୍ସନ୍। ଉତ୍ତଳ ଚତୁର୍ଭୁଜ କାହାକୁ କହିବା? ଉତ୍ତଳ ଚତୁର୍ଭୁଜ କାହାକୁ କହିବା? ଦେଖ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରନ୍ତି, ମାନେ ତା ଭିତରେ ଇଏ ଦୁଇଟା କର୍ଣ୍ଣ ରହିଲା, ସେଇ ପ୍ରକାର ଚତୁର୍ଭୁଜକୁ ଆମେ କ'ଣ କହିବା ନା ଉତ୍ତଳ ଚତୁର୍ଭୁଜ କହିବା। ବୁଝିସିଲେ ନା? ଯେଉଁ ରମ୍ବସ୍ ରହିଲା, ଟ୍ରାପିଜିୟମ୍ ରହିଲା, ବର୍ଗଚିତ୍ର, ଆୟତଚିତ୍ର, ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ଉତ୍ତଳ ଚତୁର୍ଭୁଜ। ବୁଝିସିଲେ ନା? କାହିଁକି ନା ସେମାନଙ୍କର କର୍ଣ୍ଣ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରନ୍ତି। ହେଲା। ତାପରେ ଦେଖ ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ଗୋଟେ ସାମାନ୍ତରିକ ଚିତ୍ର ରହିଲା ଏମିତି, ତା ୟାର ବିପରୀତ କୋଣ ଦୁଇଟାର ପରିମାଣ ସମାନ। ବୁଝିସିଲେ ନା? ଦେଖ ଆଉ କ'ଣ ରମ୍ବସ୍ ରହୁଛି, ତାର ଚାରି ବାହୁ ସମାନ, ରମ୍ବସ୍ର ଚାରି ବାହୁ ସମାନ। ତାହେଲେ ଆଉ ୟାର ବିପରୀତ କୋଣମାନ ମଧ୍ୟ ପରସ୍ପର ସମାନ। ତାମାନେ ସାମାନ୍ତରିକ ଚିତ୍ର କ'ଣ କଲେ ଇଏ ରମ୍ବସ୍ ହେଇଯିବ? ତା ବାହୁ ଗୁଡ଼ାକ ସମାନ କରିଦେଲେ, ତାହେଲେ ବାହୁ ସମାନ ହେଲେ ଚିତ୍ରଟି ରମ୍ବସ୍ ହେବ। ବୁଝିସିଲେ ନା? ତାପରେ ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? ଏକ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ହେବ? ଗୋଟେ ଚତୁର୍ଭୁଜ ଦେଇଛି, ତାର ଚାରି କୋଣ ମିଶିଦେଲେ କେତେ ହେବ ଆମର ନା ଯେଉଁ କେତେ ହେବ? 360। 360 କେତେ ହେବ? 360, ମନେ ରଖିବ। ତାପରେ ଘ ନମ୍ବର ଦେଖ, ଏକ ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟି ପରସ୍ପର ପରିପୂରକ। ଗୋଟେ ସାମାନ୍ତରିକ ଚିତ୍ର ଦେଇଛି ଏମିତି, ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, ସନ୍ନିହିତ କୋଣ ଦେଇଛି ବା କ୍ରମିକ କୋଣ, ତାମାନେ ଏଇ କୋଣଟା ଆଉ ଏଇ କୋଣଟା ଦେଖ, ଇଏ ଆଉ ଇଏ ସମାନ୍ତର ହେଲା, ବୁଝିସିଲେ ନା? ଆଉ ଇଏ ଆଉ ଇଏ, ମାନେ ଏଠି ନାଁ ଯଦି ଦେବା ଏ ବି ସି ଡି, ତାମାନେ ଦେଖ ଏ ବି ଆଉ ସି ଡି କ'ଣ ସମାନ୍ତର, ବି ସି ହେଉଛି ଛେଦକ, ତାମାନେ ଇଏ କୋଣ ଇଏ କୋଣ କ'ଣ ହେଇଗଲା? ଛେଦକର ଏକ ପାର୍ଶ୍ୱସ୍ଥ କୋଣ ନା ନାହିଁ? ତାହେଲେ କ'ଣ ହେଇଯିବ? ଦୁଇଟା କୋଣ ମିଶିଲେ 180 ହେବ। 180 ମାନେ କ'ଣ? ପରିପୂରକ। ତାହେଲେ 180 ହେଉଛି ପରିପୂରକ। ତାପରେ ଇଏ ଠିକ୍ ଦେଇଛି, ତାମାନେ ଇଏ ଠିକ୍ ଦେଇଛି। ତାପରେ ଓ ନମ୍ବରଟା ଦେଖ, ଓ ନମ୍ବର କ'ଣ ଦେଇଛି? ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଠିକ୍ ଅଛି। ତାମାନେ ଦେଖ ଏଠି ଯେଉଁ ଲମ୍ବ କଥା କୁହାହେଉଛି, ଏଠି ଦୁଇଟା ଚିତ୍ର ଆସୁଛି। ଗୋଟେ ରହୁଛି ଆମର କ'ଣ ବର୍ଗଚିତ୍ର ରହୁଛି, ଗୋଟେ ରହୁଛି ଆମର ବର୍ଗଚିତ୍ର ରହିଲା, ଆଉ ଗୋଟେ ରହୁଛି ରମ୍ବସ୍ ରହିଲା, ଆଉ ଗୋଟେ ହେଉଛି ରମ୍ବସ୍। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର କ'ଣ ଯେଉଁ ସମାନ, ଦୁଇଟା ଯାକ କ'ଣ ସମଦୈର୍ଘ୍ୟ, ଆଉ ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି ବା ପରସ୍ପର ପ୍ରତି ଲମ୍ବ। ବୁଝିସିଲା ନା? ରମ୍ବସର ତାର କ'ଣ ହେଉଛି ନା କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କିନ୍ତୁ ସେ କର୍ଣ୍ଣଦ୍ୱୟ ମାନେ କ'ଣ ସମଦୈର୍ଘ୍ୟ ନୁହନ୍ତି। ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ନୁହନ୍ତି, କିନ୍ତୁ ପରସ୍ପର ପ୍ରତି ଲମ୍ବ। ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାନେ କ'ଣ ସମଦୈର୍ଘ୍ୟ ଆଉ ପରସ୍ପର ପ୍ରତି ଲମ୍ବ। ତାହେଲେ ଆମର କ୍ୱେଶ୍ଚନ୍ ଅନୁଯାୟୀ କ'ଣ ହେଇଯିବ? ତାହେଲେ ଏଠି ବର୍ଗଚିତ୍ର ହେଇଯିବ, ବର୍ଗଚିତ୍ର ହେଇଯିବ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପର ପ୍ରତି ଲମ୍ବ। ବୁଝିଥିଲା ସମସ୍ତଙ୍କୁ? ଏଭଳିଆ କ୍ଲିୟର ହେଇଗଲ। ତ ଇଏ ଆମର ଥିଲା ହେଉଛି ସର୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏହା ଯେଉଁ 2 ମାର୍କିଆ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ବୁଝିଥିଲା ନା? I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ନିଜର ଡାଉଟ୍କୁ ସେୟାର କରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.